ଏଠି କି ତୁ ତୁ ମେମେ ଚାଲିଛନ୍ତି?
ଆପଣ କୁହନ୍ତୁ।
ଓଡ଼ିଶାବାସୀ ଜବାବ ଦେଇ ସାରିଲା ପରେ ଫେର ଆପଣ ବିଜେପି ବିଜେଡି। ଏବେ କହିଲି ବାରମ୍ବାର, ମାନେ ଗୋଟିଏ ଦିନରେ କଳି ଲାଗନ୍ତି, ଷ୍ଟୁଡିଓରେ କଳି ଲାଗନ୍ତି, ଦିଲ୍ଲୀରେ କୋଳାକଳି ହୁଅନ୍ତି, ଯୌତୁକରେ
ଆପଣ ୟୁପିଏ ବେଳେ କୋଳାକୋଳି ହଉନଥିଲେ?
ଠିକ ଅଛି।
ଆପଣ କୋଳାକୋଳି ବେଶୀ ହେଇଥିଲେ।
ହେଲା ବା ଆମେ ଆମର ଗୃହମନ୍ତ୍ରୀ
ଆପଣ ବା ଆମେ ତ ପୂର୍ଣ୍ଣ ବହୁମତରେ ଅଛୁ। ଆପଣ ବା ସମର୍ଥନ ପାଇଁ ସବୁଦିନ ହାତ ଯୋଡ଼ିକି ବିଜେଡିକୁ ଯାଇଥିଲେ।
ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ। ମୁଁ ସାଇଲେଣ୍ଟ ଥିଲି।
4ରୁ 14।
ମୁଁ ସାଇଲେଣ୍ଟ ଥିଲି। ଆପଣ, ମୁଁ ବୁଝୁଛି କମ ଆସୁଛନ୍ତି, ମାନେ ନୁହଁ ଯେ ଗୋଟେ ଦିନରେ କାହାକୁ ନ କହିକି ବି ମୁଁ ସବୁ
ନା, ଆପଣ ସବୁ କୁହନ୍ତୁ। 10 ମିନିଟ୍ ଆପଣ କୁହନ୍ତୁ, ତାପରେ ଆପଣ କୁହନ୍ତୁ।
ଏବେ ଟିକେ ସାଇଲେଣ୍ଟ। ନବୀନ ନିବାସରେ ଆଙ୍କର ଯେ ଗୃହମନ୍ତ୍ରୀ ଓଗେରେ ଓଗେରେ ଯାଇକି କ'ଣ ଖାଉଥିଲେ କହିଲେ? ପଖାଳ, ଭଲ ପଖାଳ, ମାଛ ଫାଛ ଖାଉଥିଲେ, ବୁଝୁଛନ୍ତି ନା ନାଇଁ?
କେଜାଣି, ଆମେ ତ ଦେଖିନୁ, ଆପଣ ଦେଖିଥିବେ ଯଦି।
ଆପଣଙ୍କ ମୋଦି ଆପଣଙ୍କର ଯାହା ମୋଦି ନାଁରେ ଯୋଉଠି ଭୋଟ ମାଗୁଛନ୍ତି, ସେଇ ମୋଦି ଆଉ ସେଇ ଅମିତ ଶାହ ଟେଲିଫୋନ କଲେ। କାହା ପାଇଁ? ଗୋଟେ ଭଲ ଖଣି ମାଫିଆ ପାଇଁ ଟେଲିଫୋନ କଲେ। ସେ ଖଣି ମାଫିଆକୁ ବିଜୁ ଜନତା ଦଳ ଯେତେବେଳେ ଡିକ୍ଲେୟାର କରୁଛି ରାଜ୍ୟସଭା, ତାର ଅଧଘଣ୍ଟେ ପରେ ଆପଣ ଚେଞ୍ଜ କରୁଛନ୍ତି। ସିଏ ଭୋଟ ଦେଉଛନ୍ତି, ଆପଣ ନେଉଛନ୍ତି। ଏ ସମ୍ପର୍କ ପରେ 10 ଦିନ ପୂର୍ବରୁ ଯେତେବେଳେ ସମଗ୍ର ଓଡ଼ିଶାରେ ଆଲିଗେସନ ଥିଲା ଯେ ଓଡ଼ିଶାରେ କ'ଣ ଆଲିଗେସନ ଥିଲା ବିଜୁ ଜନତା ଦଳ ସରକାର ନାଁରେ, ଯେ ଖଣି ଆଉ ଚିଟଫଣ୍ଡ, ଏଥିରେ ଆପଣଙ୍କ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସାର୍ଟିଫିକେଟ ଦେଉଛନ୍ତି। ଆପଣଙ୍କର ଯିଏ ରାଜନାଥ ସିଂ କହୁଛନ୍ତି ସୁଶାସନ ଦେଖିବ ଓଡ଼ିଶା।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆକ୍ଷେପ କରୁଛନ୍ତି। ମୋ ପ୍ରଶ୍ନ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ। ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ କରେ କଂଗ୍ରେସ, ଆପଣ ସାମ୍ନାକୁ ଆସନ୍ତି, ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରନ୍ତି। କିଛି ଦିନ ତଳେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଳେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଏକ ଭିଡିଓକୁ ନେଇ ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ, ମମିତା ମେହେର ପ୍ରସଙ୍ଗରେ, ବାହାର ରାଜ୍ୟକୁ ଯିବାକୁ ନେଇ। ଜୁନାଗଡ଼ରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦିବ୍ୟଶଙ୍କର ମିଶ୍ର କେମିତି ଭଲ କରୁଛନ୍ତି? ଆପଣଙ୍କ ସାମ୍ବାଦିକ ସମ୍ମିଳନୀର ପ୍ରଭାବ କାହିଁ ଭୋଟରଙ୍କ ଉପରେ ପଡୁନି?
ନାଇଁ,
କାହିଁକି ପଡୁନି?
ପଡ଼ିବାର ନାହିଁ, ମୁଁ ତା ପୂର୍ବରୁ କ୍ଲିୟର କରିସାରିଥିଲି। ଏବେ ବି ମୁଁ କହୁଛି, ମମିତା ନ୍ୟାୟ ପାଇଲା ଏବଂ ଏ ଯୋଉ ମହିଳା ଯୋଉ ସୁନ୍ଦରଗଡ଼ରେ, ସିଏ ବି ନ୍ୟାୟ ପାଇଲା। ଦେଖୁଛନ୍ତି ନା ନାଇଁ କମ୍ବିନେସନ କେମିତି ଅଛି? ଆମେ ଯେତେବେଳେ ଡିମାଣ୍ଡ କରୁଛୁ, ସେଇ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଡିମାଣ୍ଡ କରୁଛି ଦିବ୍ୟଶଙ୍କର ମିଶ୍ର।
ଆପଣଙ୍କ ପ୍ରସଙ୍ଗ ଗୁଡ଼ିକୁ ହାଇଜାକ୍ କରି ନେଇ
ନୋ, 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 ନୋ। ଓଡ଼ିଶାରେ ବା କ'ଣ କରାହେଇଛି? ଏ ଯୋଉ ଛଦ୍ମବେଶୀ ବିରୋଧୀ ଦଳର ଭୂମିକା ଲିଭେଇଛି ଭାରତୀୟ ଜନତା ପାର୍ଟି, ତାର ଫଳ ମଧ୍ୟ ଭାରତୀୟ ଜନତା ପାର୍ଟି ଭୋଗିଛି ଏବଂ ବିଜୁ ଜନତା ଦଳକୁ ସ୍ୱାବଲମ୍ବୀ କରିବାରେ ସହାୟକ ହେଇଛି ଭାରତୀୟ ଜନତା ପାର୍ଟି। କହିଲି ମମିତା ମେହେର, ଆମେ କ'ଣ କହିଲୁ? ମମିତାର ବାପା ମା ଗୋଟିଏ ମିନିଟ୍। ମମିତାର ବାପା ମା ଆଣିଥିଲେ ଆଲିଗେସନ, ଆମେ ତ ଆଣିନଥିଲୁ ନା। ପରୀର ବାପା ମା ଆଣିଥିଲେ ଆଲିଗେସନ, ଆମେ ତ ଆଣିନଥିଲୁ ନା।